ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତରେ କେଉଁଠି ନା କେଉଁଠି ବ୍ରହ୍ମାସ୍ତ୍ରର ଉପଯୋଗର ବିବରଣୀ ମିଳିଥାଏ। କେବଳ ମହାଭାରତ ନୁହଁ, ରାମାୟଣ କାଳରେ ମଧ୍ୟ ଏହି ବ୍ରହ୍ମାସ୍ତ୍ରର ଉପସ୍ଥିତିର ବିବରଣୀ ମିଳିଥାଏ। ଯେତେବେଳେ ଲକ୍ଷ୍ମଣ ଏବଂ ମେଘନାଦଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ସେତେବେଳେ ଥରେ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ ବ୍ରହ୍ମାସ୍ତ୍ରର ଉପଯୋଗର ଆଜ୍ଞା ମାଗିଲେ। କିନ୍ତୁ ପ୍ରଭୁ ଶ୍ରୀରାମ ତାଙ୍କୁ ଏକଥା କହିକି ଅଟକେଇ ଦେଲେ କି ଏହାଦ୍ୱାରା ଲଙ୍କାର ନିର୍ଦ୍ଦୋଷ ପ୍ରଜାମାନଙ୍କର ମଧ୍ୟ ବିନାଶ ଘଟିବ। ତେବେ ଏକଥା ଜାଣିବା ପୂର୍ବରୁ କି ବ୍ରହ୍ମାସ୍ତ୍ରର ସମ୍ପୂର୍ଣ୍ଣ ଶକ୍ତି କେତେ ମାତ୍ରାରେ ରହିଛି, ପ୍ରଥମେ ଆମକୁ ଏକଥା ଜାଣିବା ଉଚିତ ହେବ କି ବ୍ରହ୍ମାସ୍ତ୍ର କେତେ ପ୍ରକାରର ଅଟେ। ମୁଖ୍ୟତଃ ଯଦି ଦେଖାଯାଏ ଏବଂ ଯେତିକି ବି ପ୍ରମାଣ ଆଜି ପର୍ଯ୍ୟନ୍ତ ଉପଲବ୍ଧ ରହିଛି, ଏହାର ହିସାବରେ ବ୍ରହ୍ମାସ୍ତ୍ରକୁ ଚାରି ଗୋଟି ବର୍ଗରେ ବଣ୍ଟାଯାଇଛି। ପ୍ରଥମଟି ହେଲା ଇଚ୍ଛିତ ବର୍ଗ। ଏହି ବର୍ଗରେ ଇଚ୍ଛା ମାତ୍ରେ ହିଁ ବ୍ରହ୍ମାସ୍ତ୍ରକୁ ପ୍ରକଟ କରିବାର କ୍ଷମତା ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଖକୁ ଆସିଯାଏ। ଦ୍ୱିତୀୟଟି ଅଟେ ରାସାୟନିକ ବର୍ଗ। ଏହି ବର୍ଗ ବ୍ରହ୍ମାସ୍ତ୍ରର ମାରକ କ୍ଷମତାର ପରିଚାରକ ଅଟେ। ଏହି ବର୍ଗରେ ନିର୍ଣ୍ଣୟ ନିଆଯାଏ କି ଏହି ଅସ୍ତ୍ର ବିନାଶ କରିବାକୁ କେତେ ମାତ୍ରାରେ ସକ୍ଷମ ଅଟେ। ଏହି ବର୍ଗରେ ସେହି ସବୁ ରସାୟନର ଚୟନ ମଧ୍ୟ କରାଯାଇଥାଏ, ଯାହା ଏହାର ମାରକ କ୍ଷମତାକୁ କମ୍ କିମ୍ବା ବେଶୀ କରିଥାଏ। ତୃତୀୟଟି ହେଉଛି ଦିବ୍ୟ ବର୍ଗ। ଏହି ବର୍ଗ ବ୍ରହ୍ମାସ୍ତ୍ରର ଦିବ୍ୟତାକୁ ଦର୍ଶାଇଥାଏ। ଏଥିରେ ଜଣାପଡ଼େ କି ଏହା ସୃଷ୍ଟିର ଏଭଳି ଶକ୍ତିର ପ୍ରତିନିଧିତ୍ୱ କରିଥାଏ, ଯାହା ବହୁତ ହି ଦିବ୍ୟ ଅଟେ। ସାଧାରଣ ଭାଷାରେ ବୁଝିବାକୁ ଗଲେ ଏହା କୌଣସି ସାଧାରଣ ଅସ୍ତ୍ର ନୁହଁ। ଏହାର ବିନାଶ କରିବାର କ୍ଷମତା କେବଳ ଜୀବକୁ ମାରିବା ପର୍ଯ୍ୟନ୍ତ ହିଁ ସୀମିତ ନାହିଁ, ବରଂ ଏହା ପ୍ରକୃତିର ଏଭଳି ଶକ୍ତି ଯାହା ଅଣୁ ଏବଂ ପରମାଣୁରେ ବ୍ୟକ୍ତ ଅଟେ ଏବଂ ସେହି ସ୍ତର ପର୍ଯ୍ୟନ୍ତ ବିନାଶ କରିଦିଏ। ଯଦି ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ଏହା କେବଳ ମଣିଷର କିମ୍ବା ଜୀବଜନ୍ତୁଙ୍କର ଶରୀରକୁ ନଷ୍ଟ କରିଦିଏ ନାହିଁ, ବରଂ ଯେଉଁ ଅଣୁ ଏବଂ ପରମାଣୁ ସହିତ ମିଶିକି ଆମର ଶରୀର ପ୍ରସ୍ତୁତ ହେଇଛି, ତାକୁ ସ୍ଥଳ ସହିତ ବିନାଶ କରିଥାଏ ଏବଂ ମୂଳରୁ ନିପାତ ମଧ୍ୟ କରିଥାଏ। ସେଥିପାଇଁ ଏହାକୁ ଦିବ୍ୟ ବର୍ଗରେ ରଖାଯାଇଛି, ଯାହା ସାଧାରଣ ଅସ୍ତ୍ରର ଶ୍ରେଣୀଭୁକ୍ତ ନୁହଁ। ଏବଂ ଚତୁର୍ଥ ବର୍ଗଟି ଅଟେ ମନ୍ତ୍ରବର୍ଗ। ଆଜ୍ଞା ହଁ, ବ୍ରହ୍ମାସ୍ତ୍ରର ପ୍ରୟୋଗ ମନ୍ତ୍ର ଦ୍ୱାରା ବନ୍ଧା ହେଇଛି। ମନ୍ତ୍ର ପ୍ରକୃତରେ ଏକ ଶୈଳୀ ଅଟେ, ଯାହା ଏହିଭଳି ଦିବ୍ୟ ଅସ୍ତ୍ରକୁ ନିୟନ୍ତ୍ରିତ କରିଥାଏ। ମନ୍ତ୍ର ଏବଂ ତାକୁ ବ୍ୟକ୍ତ କରିବାର ଶୈଳୀ କେବଳ ଏହି ଅସ୍ତ୍ରକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଖରେ ହିଁ ରହିଥାଏ। ଯେଉଁଭଳି ଭାବରେ ଆଜିର ଯୁବପିଢ଼ି ଏହି ପରମାଣୁ ଅସ୍ତ୍ରକୁ ଚଲେଇବା ପାଇଁ ଏକ ପୁରା ପ୍ରକ୍ରିୟାକୁ ବ୍ୟବହାର କରୁଛନ୍ତି, ଠିକ୍ ସେହିଭଳି ଆପଣ ଏହି ମନ୍ତ୍ର ଏବଂ ଏହାର ଶୈଳୀକୁ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବାର ପ୍ରକ୍ରିୟା ଭାବରେ ବ୍ୟବହାର କରିପାରିବେ। ଯଦି ଏହି ଅସ୍ତ୍ର କାହା ହାତରେ ବି ଲାଗିଯାଏ, ତେବେ ମଧ୍ୟ ଏହାର ଉପଯୋଗ କରାଯାଇପାରିବ ନାହିଁ। ମନ୍ତ୍ରବର୍ଗ ଏହି କଥାର ସୁନିଶ୍ଚିତ କରିଥାଏ ଯେ ଯୁଦ୍ଧ କ୍ଷେତ୍ରରେ ଉପଯୋଗ କରାଯାଉଥିବା ସାଧନକୁ ମୁଖ୍ୟତଃ ଦୁଇ ଗୋଟି ଭାଗରେ ବଣ୍ଟାଯାଇଛି। ଗୋଟିଏ ହେଉଛି ଶସ୍ତ୍ର ଏବଂ ଅନ୍ୟଟି ହେଉଛି ଅସ୍ତ୍ର। ଆପଣମାନେ ଏହି ଦୁଇ ଗୋଟି ନାଁ ତ ନିଶ୍ଚୟ ଶୁଣି ହିଁ ଥିବେ, କିନ୍ତୁ ହଁ, ଏହାର ବିଭାଜନ ଅଳ୍ପ ଲୋକଙ୍କୁ ହିଁ ଜଣା। ଶସ୍ତ୍ର ଏଭଳି ହତିଆରକୁ କୁହାଯାଏ ଯାହା ମୁଖ୍ୟତଃ ଧାତୁ ଦ୍ୱାରା ହିଁ ନିର୍ମିତ ଅଟେ। ଏହାକୁ ଚଲେଇବାକୁ ଏବଂ ରଖିବାକୁ କୌଣସି ବିଶେଷ ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଏହା ଛୋଟ ଏବଂ ସାଧାରଣ ଯୁଦ୍ଧ ବା ଝଗଡ଼ାରେ ବ୍ୟବହାର କରାଯାଏ। ଆପଣ ଏହାକୁ ଖଣ୍ଡା ଏବଂ ଛୁରୀ କିମ୍ବା ସାଧାରଣ ବାଣ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ କୌଣସି ପ୍ରକାରର ଦିବ୍ୟତା ନଥାଏ। ସେଥିପାଇଁ ତ ଏହା କେବଳ ସେମାନଙ୍କୁ ହିଁ କ୍ଷତି ପହଞ୍ଚାଏ, ଯେଉଁମାନଙ୍କ ଉପରେ ଏହାର ପ୍ରୟୋଗ କରାଯାଏ। ଯେଉଁଠି ଅସ୍ତ୍ର ଏଭଳି ହତିଆର ଅଟେ ଯାହା ଦିବ୍ୟ ବିଦ୍ୟା ଦ୍ୱାରା ପ୍ରସ୍ତୁତ କରାଯାଏ, ଏହାକୁ ବନେଇବାର ଉପାୟ, ପ୍ରୟୋଗ କରିବାର ଉପାୟ ଶସ୍ତ୍ରଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ଯେମିତି ମୁଁ ଆପଣମାନଙ୍କୁ ପ୍ରଥମେ କହିଥିଲି କି ଏହା ମନ୍ତ୍ର ଦ୍ୱାରା ସଞ୍ଚାଳିତ ଅଟେ, ଏହି ପ୍ରକୃତିରେ ଯେଉଁ ସବୁ ଶକ୍ତି ରହିଛି, ଯାହାଦ୍ୱାରା ଏହି ପ୍ରକୃତି ଚଳାୟମାନ ଅଟେ, ତାର ଅଧ୍ୟୟନ କରିକି ସେହି ଶକ୍ତିକୁ ସାଧନ କରିବା ଏବଂ ପୁଣି ଥରେ ସେହି ଶକ୍ତିକୁ ଅସ୍ତ୍ର ରୂପରେ ଉପଯୋଗ କରିବା ଏହି ବିଦ୍ୟାର ଉଦ୍ଦେଶ୍ୟ ଅଟେ। ପ୍ରତ୍ୟେକ ଦିବ୍ୟାସ୍ତ୍ର ଉପରେ ବିଭିନ୍ନ ଦେବ କିମ୍ବା ଦେବୀଙ୍କର ଅଧିକାର ରହିଥାଏ। ପ୍ରକୃତରେ ଶକ୍ତିରେ ବ୍ୟାପ୍ତ ବିଭିନ୍ନ ପ୍ରକାରର ଶକ୍ତିକୁ ଚିହ୍ନି ତାକୁ କୌଣସି ଦେବୀ ବା ଦେବତାଙ୍କ ହିସାବରେ ନାମକରଣ କରାଯାଇଥାଏ। ଏହାଦ୍ୱାରା ସେହି ଅସ୍ତ୍ରର ଶକ୍ତି ଏବଂ କ୍ଷମତାକୁ ଚିହ୍ନି ହେଇପାରେ। ଆମେ ଜାଣୁ ଯେ ବ୍ରହ୍ମା ଏ ସୃଷ୍ଟିର ରଚନା କରିଛନ୍ତି। ତ ଯେଉଁ ତଥ୍ୟ ଦ୍ୱାରା ଏହି ସୃଷ୍ଟିର ରଚନା ହେଇଛି, ସେହି ତଥ୍ୟକୁ ଚିହ୍ନିକି ଏଭଳି ଏକ ଅସ୍ତ୍ରର ରଚନା କରିବା, ଯାହା ସେହି ସବୁ ତଥ୍ୟର ବିନାଶ କରିପାରେ, ତାକୁ ହିଁ ବ୍ରହ୍ମାସ୍ତ୍ର କୁହାଯାଏ। ଏହା ଶତ୍ରୁର ସମ୍ପୂର୍ଣ୍ଣ ଭାବରେ ବିନାଶ କରିବାକୁ ସକ୍ଷମ ଅଟେ। ଗୋଟିଏ ବ୍ରହ୍ମାସ୍ତ୍ରକୁ ଏକ ଅନ୍ୟ ବ୍ରହ୍ମାସ୍ତ୍ର ହିଁ କାଟିପାରେ। ମହର୍ଷି ବେଦବ୍ୟାସ କହିଥିଲେ କି ଯେଉଁଠାରେ ବ୍ରହ୍ମାସ୍ତ୍ର ଛଡ଼ାଯାଏ, ସେଠାରେ ଅନେକ ବର୍ଷ ପର୍ଯ୍ୟନ୍ତ, ପ୍ରାୟତଃ 12 ବର୍ଷ ପର୍ଯ୍ୟନ୍ତ ଜୀବଜନ୍ତୁ, ଗଛ ଲତା ଏମାନଙ୍କର ଉତ୍ପତ୍ତି ସମ୍ଭବ ନୁହଁ। ଆମେ ମହାଭାରତ ସମ୍ପର୍କରେ ଶୁଣିଛୁ କି ବ୍ରହ୍ମାସ୍ତ୍ର କାରଣରୁ ବହୁତ ଗର୍ଭବତୀ ସ୍ତ୍ରୀମାନଙ୍କର ଗର୍ଭ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ଯିଏକି ମାତୃଗର୍ଭରେ ଜନ୍ମଗ୍ରହଣ କରିବାକୁ ଥିଲେ, ସେ ସମସ୍ତଙ୍କର ବିନାଶ ହୋଇଯାଇଥିଲା। ଏପରି ବିବରଣୀ ଆମକୁ ମିଳେ କି ପ୍ରାଚୀନ କାଳରେ ଏଭଳି ଅସ୍ତ୍ରର ଉପଯୋଗ କରାଯାଇଥିଲା। ତ କ'ଣ ଆଜି ଆମ ପାଖରେ ଏଭଳି କିଛି ପ୍ରମାଣ ଉପଲବ୍ଧି ରହିଛି, ଯାହାଦ୍ୱାରା ଏକଥା ପ୍ରମାଣ ହେଇପାରିବ କି ପ୍ରାଚୀନ କାଳରେ ଏଭଳି ଦିବ୍ୟାସ୍ତ୍ରର ଉପଯୋଗ କରାଯାଇଥିଲା? ଦର୍ଶକ ବନ୍ଧୁ, ଆର୍କିଓଲୋଜିଷ୍ଟ ମାନେ ଏଭଳି ଅନେକ ଗୁଡ଼ିଏ ସ୍ଥାନର ଚିହ୍ନଟ ମଧ୍ୟ କରିଛନ୍ତି, ଯେଉଁଠାରେ ଏଭଳି ପ୍ରମାଣ ମଧ୍ୟ ରହିଛି କି ହଁ, କୌଣସି ନା କୌଣସି ଏଭଳି ଦିବ୍ୟାସ୍ତ୍ରର ଉପଯୋଗ ବା ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ଏତେ ଉର୍ଜା ବା ଶକ୍ତି ବାହାରିଥିଲା କି ଏକ ସଭ୍ୟତାର ବିନାଶ ମଧ୍ୟ ଘଟିଥିଲା। ଆମେ ଆପଣମାନଙ୍କୁ ଏହିଠାରେ କହି ରଖୁଛୁ ମହେଞ୍ଜୋଦାରୋ ଏବଂ ହରପ୍ପା ସଂସ୍କୃତି ସମ୍ପର୍କରେ, ଯାହା ପ୍ରାୟତଃ 5000 ଇସା ପୂର୍ବର ସଭ୍ୟତା ଅଟେ, ଯେଉଁଠାରୁ ଏଭଳି ସବୁ ନର କଙ୍କାଳ ମିଳିଛି, ଯାହାର ଅଚାନକ ହିଁ ମୃତ୍ୟୁ ହୋଇଯାଇଛି ଏବଂ ଯାହା କୌଣସି ରେଡ଼ିଏସନ୍ କାରଣରୁ ହିଁ ହେଇଥିଲା। ତେବେ ରାଜସ୍ଥାନର ଯୋଧପୁର ପାଖାପାଖି ଏଭଳି କ୍ଷେତ୍ର ଉପସ୍ଥିତ ରହିଛି, ଯେଉଁଠାରେ ରେଡ଼ିଓ ଆକ୍ଟିଭିଟିର ପ୍ରମାଣ ମିଳିଥାଏ। ଏପରି ପ୍ରମାଣ ମଧ୍ୟ ମିଳେ କି କୌଣସି ରେଡ଼ିଓ ଆକ୍ଟିଭିଟି କାରଣରୁ ପ୍ରାୟତଃ 5 ଲକ୍ଷ ମନୁଷ୍ୟଙ୍କର ମୃତ୍ୟୁ ଗୋଟିଏ ଝଟକାରେ ହେଇଥାଏ। ନିଶ୍ଚିତ ଭାବରେ କୌଣସି ବିନାଶକାରୀ ଦିବ୍ୟାସ୍ତ୍ର କାରଣରୁ ହିଁ ଏପରି କିଛି ଘଟିଛି। ମୁମ୍ବାଇ ପାଖାପାଖି ମଧ୍ୟ ଏଭଳି ଜାଗାର ଚିହ୍ନଟ ହେଉଛି, ଯାହା ପ୍ରମାଣିତ କରିଥାଏ କି ପ୍ରାଚୀନ କାଳରେ ନିଶ୍ଚିତ ଭାବରେ ପରମାଣୁ ଅସ୍ତ୍ର ଯେପରିକି ବ୍ରହ୍ମାସ୍ତ୍ରର ଉପଯୋଗ କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବ୍ରହ୍ମାସ୍ତ୍ର ସମ୍ପର୍କରେ ଆପଣମାନେ ଅନେକ ଗୁଡ଼ିଏ ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମର ସଂସ୍କୃତି, ଆମର ସଭ୍ୟତା ଉପରେ ଆହୁରି ଏଭଳି ଅନେକ ଗୁଡ଼ିଏ ରୋଚକପୂର୍ଣ୍ଣ ଭିଡ଼ିଓମାନ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଧନ୍ୟବାଦ।